ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 7 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ସମସ୍ତେ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା +3 ମହାବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର +3ର ସିକ୍ସ ସେମିଷ୍ଟାର ବା ଫାଇନାଲ ପରୀକ୍ଷା ଜୁନ୍ ମାସ 20 ତାରିଖ ପରେ ଆରମ୍ଭ ହୋଇ ଜୁଲାଇ ମାସ 24 ତାରିଖ ସୁଦ୍ଧା ଶେଷ ହେବ ଏବଂ ପରୀକ୍ଷା ଫଳ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ସୂଚନା ରହିଛି। ସେହିପରି ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର ପିଜିର ଚତୁର୍ଥ ସେମିଷ୍ଟାର ଫାଇନାଲ ପରୀକ୍ଷା ଅଗଷ୍ଟ ମାସ 20 ତାରିଖ ସୁଦ୍ଧା ହେବ ବୋଲି ସୂଚନା ରହିଛି ଏବଂ ପରୀକ୍ଷା ଫଳ ସେପ୍ଟେମ୍ବର ମାସ 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳପତିମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିବା ସମ୍ପର୍କରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ଏଥିସହିତ ମେ ମାସ 7 ତାରିଖ ବା ଆଜିଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏକ ତୃତୀୟାଂଶ କର୍ମଚାରୀ ବା 30% କର୍ମଚାରୀଙ୍କୁ ନେଇ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ +3 ପରୀକ୍ଷା ଦେବେ ଆଉ ପିଜି ପରୀକ୍ଷା ଦେବେ। କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରିନେବେ। 2 ନମ୍ବର ଅପଡେଟ୍ ରହିଛି, କ୍ୱାରେଣ୍ଟାଇନରେ ନିୟମ ଭାଙ୍ଗିଲେ ମିଳିବନି ସରକାରୀ ସୁବିଧା। ଯିଏ ବିଶୃଙ୍ଖଳା କରିବ, ସିଏ ଅନ୍ୟ ଜିଲ୍ଲାର ସଙ୍ଗରୋଧ କେନ୍ଦ୍ରକୁ ସ୍ଥାନାନ୍ତରିତ ହେବ ବୋଲି ସୂଚନା ରହିଛି। ଦେଖନ୍ତୁ, କ୍ୱାରେଣ୍ଟାଇନରେ ସମସ୍ତଙ୍କୁ ରଖାଯାଇଛି ଯେଉଁମାନେ ସବୁ ବାହାରେ ଫେରିଥିଲେ। ତ କିଛି ଜାଗାରେ କିଛି ଲୋକ କ'ଣ କରୁଛନ୍ତି, ଯେଉଁ କ୍ୱାରେଣ୍ଟାଇନର ନିୟମ ଭାଙ୍ଗୁଛନ୍ତି, କିଏ ଟିକଟକ୍ କରୁଛି ତ କିଏ ଖାଦ୍ୟ ଖୋପାଡ଼ୁଛି। ତ ଏଇଭଳି ବିଭିନ୍ନ ଜାଗାରେ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ତ ସେଥିପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯିଏ କ୍ୱାରେଣ୍ଟାଇନର ନିୟମକୁ ନ ମାନିବ, ତାକୁ ଯେଉଁ କ୍ୱାରେଣ୍ଟାଇନରେ ଅଛି ତାକୁ ଅଲଗା ଜିଲ୍ଲାକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ରହିଛି। ଯାହାକି ମହାମାରୀ ମୁକାବିଲା ପାଇଁ 12,000 ସେଣ୍ଟର ଆଉ 5 ଲକ୍ଷ ଶଯ୍ୟା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀର ସେନାକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ନିପାତ ହୋଇଛି ଆତଙ୍କବାଦୀ ରିୟାଜ ନାଇକୁ, ଯାହାକି ରିୟାଜକୁ ପୁଲୱାମାରେ ନିଜ ଗାଁରେ ବିଘିପୁରାରେ ତାକୁ ଏନକାଉଣ୍ଟର କରି ମାରିଛନ୍ତି ସୁରକ୍ଷା ବଳୟ, ଯାହାକି ଭାରତ ପାଇଁ ଗୋଟେ ଭଲ ଖବର। 4 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେଲେ ସୂର୍ଯ୍ୟନଗର କରୋନା ଆକ୍ରାନ୍ତ। ରାଜ୍ୟରେ 61 ପହଞ୍ଚିଲା ସୁସ୍ଥ ସଂଖ୍ୟା ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଜଗତସିଂହପୁର ଜିଲ୍ଲାକୁ ବ୍ୟାପିଲା କରୋନା। ଏଠାରେ ଚାରିଟି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସୁରତରୁ ଫେରିଛନ୍ତି ବୋଲି ସୂଚନା ରହିଛି। ସେମାନଙ୍କର ବୟସ ଯଥାକ୍ରମେ 26 ବର୍ଷ, 32 ବର୍ଷ, 30 ବର୍ଷ ଆଉ 47 ବର୍ଷ ବୋଲି ଜଣାପଡ଼ିଛି। ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜଣ ଗୋଟିଏ ପରିବାରର ବୋଲି ତଥ୍ୟ ରହିଛି। ଏମାନେ ନାଉଗାଁ ବ୍ଲକର ବୋଲି ଜଣାପଡ଼ିଛି। ଆଉ ଜଣେ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି। ସେ ନିକଟରେ କୋଲକାତାରୁ ଫେରିଥିଲେ। ତ ସମୁଦାୟ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 185ରେ ପହଞ୍ଚିଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, 1600 କୋଟିର ଲକଡାଉନ ରିଲିଫ ଘୋଷଣା କଲେ କର୍ଣ୍ଣାଟକ ସରକାର। ଏହି ପ୍ୟାକେଜ ଛୋଟ ଆଉ ମଧ୍ୟମ ଉଦ୍ୟୋଗ, ବୁଣାକାର, ଫୁଲ ଚାଷୀ, ଧୋବା, ବାରିକ ଆଉ ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ଆଉ ଫୁଲ ବିକ୍ରେତାମାନେ ହେକ୍ଟର ପିଛା 25,000 ଟଙ୍କା ରିଲିଫ ପାଇବେ। ଧୋବା ଆଉ ବାରିକମାନେ ସେମାନେ 5,000 ଟଙ୍କାର କ୍ଷତିପୂରଣ ପାଇବେ। ଆଉ ଅଟୋ ଟ୍ୟାକ୍ସି ଡ୍ରାଇଭରମାନେ ଥରକ ପାଇଁ 5,000 ଟଙ୍କା ପାଇବେ ବୋଲି ସୂଚନା ରହିଛି। ତା ସହିତ ନିର୍ମାଣ ଶ୍ରମିକମାନେ ପୂର୍ବରୁ 2,000 ଟଙ୍କା ବ୍ୟତୀତ ଆଉ ଥରେ 3,000 ଟଙ୍କା ପାଇବେ ବୋଲି ସୂଚନା ରହିଛି, ଯାହାକି କର୍ଣ୍ଣାଟକ ସରକାର ଏଭଳି ଘୋଷଣା କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ସରକାରଙ୍କୁ ସୋନିଆ ଗାନ୍ଧୀ ଆଉ ମନମୋହନ ସିଂଙ୍କ ପ୍ରଶ୍ନ, ଯାହାକି ମେ ମାସ 17 ପରେ କ'ଣ ହେବ, ମେ ମାସ 17 ପରେ କେମିତି ହେବ ପରିସ୍ଥିତି, ଲକଡାଉନ କେତେ ଦିନ ଚାଲିବ, କେଉଁ ସୂତ୍ରକୁ ଭିତ୍ତି କରି ସରକାର ବିଚାର କରୁଛନ୍ତି। ବୈଠକରେ ଉପସ୍ଥିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏଭଳି ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି, ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ କି ଲକଡାଉନ 3 ପରେ କ'ଣ ହେବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି ସରକାରଙ୍କୁ।
8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି, ଯାହାକି ମେ ମାସ 10 ତାରିଖ ପର୍ଯ୍ୟନ୍ତ ଏ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ଗଞ୍ଜାମ, କଟକ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ତା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ରଥ କାମ ଆରମ୍ଭ ଲାଗି କେନ୍ଦ୍ରର ଅନୁମତି ଲୋଡ଼ିଲେ ରାଜ୍ୟ। ଯାହାକି ଲକଡାଉନ ବେଳେ ରଥ କାମ ହେବ କି ନାହିଁ, ସେ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ରଥ କାମ ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିରର ପରିଚାଳନା କମିଟି ରାଜ୍ୟ ସରକାରଙ୍କର ଅନୁମତି ଲୋଡ଼ିଥିଲେ। ଯେହେତୁ ଅକ୍ଷୟ ତୃତୀୟା ପରଠାରୁ ରଥ କାମ ଆରମ୍ଭ ହେବା କଥା, କିନ୍ତୁ ଲକଡାଉନ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ରଥ କାମ ଆରମ୍ଭ ହେଇନାହିଁ। ତେଣୁ କ'ଣ ହେଇଛି, ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ରର ବର୍ତ୍ତମାନ ଅନୁମତି ଲୋଡ଼ିଛି। ଯଦି କେନ୍ଦ୍ର ଏଠି ପରମିସନ ଦିଏ, ତାହେଲେ ରଥ କାମ ହେବ, ନହେଲେ ହେବନି। ତ କ'ଣ ପରମିସନ ଦେଉଛି ଜଣା ନାହିଁ, ବର୍ତ୍ତମାନ କିଛି ବି ଇନଫର୍ମେସନ ନାହିଁ। 10 ନମ୍ବର ଅପଡେଟ୍ ରହିଛି, କ୍ୱାରେଣ୍ଟାଇନର ନିୟମ ନ ମାନିଲେ ମିଳିବନି 2000 ଟଙ୍କା, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାର ଘୋଷଣା କରୁଥିଲେ ଯେଉଁ ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି ଓଡ଼ିଶାକୁ, ସେମାନେ କ୍ୱାରେଣ୍ଟାଇନରେ ରହିବା ପରେ ସେମାନଙ୍କୁ 2000 ଟଙ୍କା ମିଳିବ। କିନ୍ତୁ ଆପଣମାନେ ଯଦି କ୍ୱାରେଣ୍ଟାଇନର ନିୟମ ମାନୁନାହାନ୍ତି ବା କିଛି ବି ବିଶୃଙ୍ଖଳା କରୁଛନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ। ତା ସହିତ ଆପଣଙ୍କୁ 2000 ଟଙ୍କା ମିଳିବନି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ମେ ମାସ ଶେଷ ସପ୍ତାହରେ ଭାରତରେ ଲଞ୍ଚ ହେବ ହ୍ୱାଟ୍ସଅପ୍ ପେ। ଯେଉଁଭଳିଆ ଆପଣଙ୍କର ଗୁଗଲ ପେ, ଫୋନ୍ ପେ, ସେଇଭଳିଆ ହ୍ୱାଟ୍ସଅପ୍ ପେ, ଯାହାକି ମେ ମାସ ଶେଷ ସପ୍ତାହରେ ଲଞ୍ଚ ହେବ ବୋଲି ସୂଚନା ରହିଛି। ଏଥିରେ ଆପଣଙ୍କୁ ବହୁତ ସାରା ସୁବିଧା ମିଳିଯିବ। ଆପଣମାନେ ଯେପରିକି ପଇସା ପଠାଉଛନ୍ତି ଗୁଗଲ ପେ, ଫୋନ୍ ପେର, ସେଇଭଳି ଆପଣମାନେ ହ୍ୱାଟ୍ସଅପ୍ ପେର ମଧ୍ୟ ପଇସା ପଠାଇବା ପାଇଁ ସୂଚନା ରହିଛି। ଏଥିରେ ବହୁତ ସାରା ବ୍ୟାଙ୍କ ଯୋଡ଼ି ହେବ, ଯେପରିକି Axis bank, HDFC bank, ICICI bank ଯୋଡ଼ି ହେବ। ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ SBI bank ସହିତ ମଧ୍ୟ ଯୋଡ଼ି ହେବ ବୋଲି ସୂଚନା ରହିଛି, ଯାହାକି ୟୁଜର ମାନେ ସହଜରେ ଟଙ୍କା ପଠାଇ ପାରିବେ, କଣ୍ଟାକ୍ଟ ମାନଙ୍କୁ ଯାହାକୁ ଚାହୁଁଛନ୍ତି ପଠାଇବା ପାଇଁ ଟଙ୍କା ପଠାଇ ପାରିବେ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ କଟକଣା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର କଟକ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଯାହାକି ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଟକଣା ଲାଗୁ ହୋଇଛି କୋଭିଡ-19 ମୁକାବିଲା ପାଇଁ। ତ ବର୍ତ୍ତମାନ ସମସ୍ତେ କାହାକୁ କୋହଳ କରାଯିବ ସେ କହିଛନ୍ତି। ଦେଖନ୍ତୁ, କୋଭିଡ ମୁକାବିଲା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ଆଉ ବିଭାଗର ଅଧିକାରୀଙ୍କ ପାଇଁ କଟକଣା ଲାଗୁ ହେବନି, ଯେପରିକି କଲ୍ ସେଣ୍ଟର, IT ସେବା ପ୍ରଦାନକାରୀ କାର୍ଯ୍ୟାଳୟ, ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଅଫିସ, ମିଡିଆ, ଇଲେକ୍ଟ୍ରିସିଟି, ପାଣି ଯୋଗାଣ ଭଳି ଅତ୍ୟାବଶ୍ୟକ ସଂସ୍ଥା ରାତିରେ ମଧ୍ୟ କାମ କରିପାରେ ବୋଲି ସେ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଦେଶରେ ଖୁବ୍ ଶୀଘ୍ର ସାଧାରଣ ଯାତ୍ରୀ ପରିବହନ ସେବା ଆରମ୍ଭ ହୋଇପାରେ, ଯାହାକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସତର୍କତା ଅବଲମ୍ବନ ସ୍ୱରୂପ ବସ୍, ଟ୍ରେନ୍ ଆଉ ବିମାନ ଚଳାଚଳ ଜରୁରୀ ବୋଲି କେନ୍ଦ୍ର ସଡ଼କ ଓ ଜାହାଜ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଯାହାକି ଦେଶର ଜନତାଙ୍କ ଭିତରେ ଆତ୍ମବିଶ୍ୱାସ ଆଣିବ ବୋଲି ସେ ମତ ରଖିଛନ୍ତି। ତ ବହୁତ ଶୀଘ୍ର ଦେଶରେ ବସ୍, ଟ୍ରେନ୍ ଆଉ ଜାହାଜ, ବିମାନ ଚଳାଚଳ ଆରମ୍ଭ ହେବ ବୋଲି ସୂଚନା ରହୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। 14 ନମ୍ବର ଅପଡେଟ୍ ରହିଛି, ସୁରତ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା, ଯାହାକି 9 ଜଣ ସୁରତ ଫେରନ୍ତାଙ୍କ ନମୁନାରେ କରୋନା ପଜିଟିଭ ଚିହ୍ନଟ ହୋଇଛି। ତ ପୂର୍ବରୁ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଥିଲେ, ପ୍ରାୟତଃ ସମସ୍ତଙ୍କୁ କରୋନା ଚିହ୍ନଟ ହେଉଥିଲା। ବର୍ତ୍ତମାନ ସୁରତରୁ ଫେରୁଛନ୍ତି, ସେମାନଙ୍କୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଛି ରାଜ୍ୟ ବୋଲି ସୂଚନା ରହିଛି, କାରଣ ସେମାନଙ୍କ ଭିତରୁ ମଧ୍ୟ କରୋନା ପଜିଟିଭ ବାହାରୁଛନ୍ତି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଲକଡାଉନ, ଯାହାକି ଏପ୍ରିଲ ମାସରେ ଚାକିରି ହରାଇଛନ୍ତି 12 କୋଟି ଭାରତୀୟ ବୋଲି ସୂଚନା ରହିଛି। ଏହି ଲୋକମାନେ ଏବେ ବହୁତ ମାନେ ବେକାର। ସରକାରଙ୍କ କରୋନା ଯୁଦ୍ଧ ଯୋଗୁଁ ଦେଶରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। କରୋନା ଲକଡାଉନ ପରେ ଦେଶର ବେକାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ସୂଚନା ରହୁଛି, କାରଣ ଲକଡାଉନ ଯୋଗୁଁ ଯେଉଁ ଶ୍ରମିକମାନେ, ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ତ ସବୁ ଛାଡ଼ିକି ନିଜ ଦେଶକୁ ଫେରିବାରେ ଲାଗିଛନ୍ତି ଆଉ ବହୁତ ସାରା ଲୋକ ସେମାନେ ନିଜର ଚାକିରି ହରାଇଛନ୍ତି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ କର୍ଣ୍ଣାଟକରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ବଡ଼ ଝଟକା ଲାଗିଛି, କାରଣ ସେମାନେ ଟ୍ରେନ୍ ଯୋଗେ ନିଜ ଘରକୁ ଆସିବାକୁ ଆଶା କରିଥିବା ବେଳେ କର୍ଣ୍ଣାଟକ ସରକାର ଏହା ଉପରେ ରୋକ ଲଗାଇଛନ୍ତି, ଯାହାକି ଏହାପରେ ଟ୍ରେନ୍ ଗୁଡ଼ିକ ବାତିଲ ମଧ୍ୟ କରିଦିଆଯାଇଛି। ଯାହାକି କର୍ଣ୍ଣାଟକର ଯେଉଁ ପ୍ରବାସୀ ଶ୍ରମିକ ଫସିକି ଅଛନ୍ତି, ସେମାନେ ଆଉ ଓଡ଼ିଶାକୁ ଫେରିପାରିବେନି ବା ଅଲଗା ଯଦି ରାଜ୍ୟରେ ଅଛନ୍ତି ସେମାନେ ଫେରିପାରିବେନି ବୋଲି ସୂଚନା ରହିଛି। ଯାହାକି କର୍ଣ୍ଣାଟକରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ପ୍ରବାସୀ ଶ୍ରମିକମାନେ ଆଦୌ ରାଜ୍ୟକୁ ଛାଡ଼ି ଯାଆନ୍ତୁ ନାହିଁ ବୋଲି କର୍ଣ୍ଣାଟକ ସରକାର ନିବେଦନ କରିଛନ୍ତି। ପୂର୍ବରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ 2000 ଟଙ୍କା ମାସିକ ପାଉଥିଲେ। ତାପରେ ଏହି ରାଜ୍ୟ ଆଉ 3000 ଟଙ୍କା ଯୋଡ଼ିଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ସାରା କମେଣ୍ଟ ଆସୁଛି ଯେ ସେମାନଙ୍କୁ ଥାର୍ଡ କିସ୍ତି ମିଳିନି, କିଏ କହୁଛି ଫାର୍ଷ୍ଟ କିସ୍ତି ମିଳିନି। ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ ଆଉ ଯେଉଁମାନଙ୍କର ଏଲିଜିବଲ୍ ଆସୁଛି, ପ୍ରାୟତଃ ଚାଷୀମାନଙ୍କୁ ସେକେଣ୍ଡ କିସ୍ତି ଆଉ ଫାର୍ଷ୍ଟ କିସ୍ତି ମିଳିଯାଇଥିଲା, ଯାହାକି ମାର୍ଚ୍ଚ ମାସ ଲାଷ୍ଟକୁ ମିଳିଯାଇଥିଲା। ତାପରେ ଏପ୍ରିଲ ମାସରେ ମଧ୍ୟ ଯେଉଁ କିଛି ଚାଷୀମାନଙ୍କୁ ମିଳିଥିଲା। ମାନେ ମାର୍ଚ୍ଚ ମାସ ଲାଷ୍ଟରୁ ଏପ୍ରିଲ ମାସ ଭିତରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିଥିଲା, ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ତାପରେ ଏବେ ଯେଉଁ ଘୋଷଣା ହେଇଛି, ମାନେ ଏଇ ସପ୍ତାହରେ ପୁଣି କାଳିଆ ଯୋଜନାର ଥାର୍ଡ କିସ୍ତି ପଇସା ମିଳିବ ବୋଲି। ତ ଦେଖନ୍ତୁ, କିଛି ଚାଷୀ ଭାଇମାନଙ୍କୁ ପଇସା ମିଳୁଛି, ଯାହାକି କମେଣ୍ଟ ସେକ୍ସନରେ କମେଣ୍ଟ ଆସୁଛି, ଆଉ କିଛି ଚାଷୀ ଭାଇ କହୁଛନ୍ତି ସେମାନଙ୍କୁ ପଇସାଟି ମିଳୁନାହିଁ। ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ, କାରଣ ଧୀରେ ଧୀରେ କରି ପଇସା ଟ୍ରାନ୍ସଫର କରିଦିଆଯାଉଛି। ଏମିତି ନୁହଁ କି ଗୋଟେ ଦିନ ସମସ୍ତଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। ତେଣୁ ଯଦି ଆପଣମାନଙ୍କୁ ଦୁଇଟି କିସ୍ତି ମିଳିଛି, ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମଧ୍ୟ ଥାର୍ଡ କିସ୍ତିଟି ମିଳିବ, ଯାହାକି ଆଶା କରାଯାଉଛି, ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଇଥିବେ। କାରଣ ପୁଣି ଥରେ ଭେରିଫିକେସନ୍ ହେଉଥିଲା, ସେଥିପାଇଁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିବ। ତ ଆପଣମାନେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ଆଉ ଯେଉଁମାନଙ୍କର ଇନକମ୍ପ୍ଲିଟ୍, ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ଆସୁଛି ବା ଇନକମ୍ପ୍ଲିଟ୍ ଡକୁମେଣ୍ଟ ଅପଲୋଡ଼ ବା କିଛି ଭୁଲ ଭାଲ ଇନଫର୍ମେସନ୍ ଦେଇଥିଲେ, ଯେଉଁ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବା କଥା ସେମାନେ ଯଦି କରିନଥିଲେ, ତାହେଲେ ସେମାନଙ୍କୁ ପଇସାଟି ମିଳିବନି। ତ ଏଇ କ୍ଷେତ୍ରରେ ଆପଣମାନେ ଆଉ ଥରେ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର କିଛି ଡିଟେଲ୍ସ ଭୁଲ ଦେଇଥିଲେ, କରିଥିଲେ ବା ଇନ୍ଏଲିଜିବୁଲ୍ ଶୋ କରୁଛି ବା କିଛି ଅଲଗା ଶୋ କରୁଛି, ତାହେଲେ ଆପଣମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ। କିନ୍ତୁ ବର୍ତ୍ତମାନ ଆପଣମାନେ ଅପେକ୍ଷା କରନ୍ତୁ, ମେ ମାସ 15 ତାରିଖ ଭିତରେ ହୁଏତ ଆପଣଙ୍କୁ ପଇସା ମିଳିଯିବ, ଯେଉଁମାନେ ଏଲିଜିବୁଲ୍ ଆଉ ଯେଉଁମାନେ ଥାର୍ଡ କିସ୍ତି ପାଇନାହାନ୍ତି। କାରଣ ସୂଚନା ଅନୁସାରେ 28 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସାଟି ମିଳିବ। ଓକେ, ତ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ତା ବାକି ରହିଲା ଜନଧନ ଯୋଜନାର, କେତେକ ଲୋକ କମେଣ୍ଟ କରୁଛନ୍ତି ଯେ ସେମାନଙ୍କୁ ମେସେଜ ଆସୁଛି ଯେ ଜନଧନ ଯୋଜନାର ପଇସା ମିଳିଲା ବୋଲି, କିନ୍ତୁ ସେମାନଙ୍କ ଆକାଉଣ୍ଟରେ ପଇସାଟି କ୍ରେଡିଟ୍ ହେଇନାହିଁ। ତ ଏଇଭଳି ଭାବେ ମେସେଜ ଆସୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ଡେଟ୍ ୱାଇଜ୍ ଆପଣଙ୍କୁ ଆକାଉଣ୍ଟ ନମ୍ବର ୱାଇଜ୍ ପଇସା ମିଳିବ। ତେଣୁ ଆପଣମାନେ ମେ ମାସ 11 ତାରିଖ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ। ଯଦି ଆପଣମାନଙ୍କୁ ମେସେଜ ଆସିଛି ପଇସା ମିଳିନି, ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ ମେ ମାସ 11 ଭିତରେ ସମସ୍ତଙ୍କ ଆକାଉଣ୍ଟରେ ପଇସାଟି କ୍ରେଡିଟ୍ ହେଇଯିବ। ଆପଣମାନେ 11 ତାରିଖ ପରେ ଆପଣଙ୍କ ପଇସାଟି ଉଠେଇ ପାରିବେ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।